ନିର୍ବାଚନ ହବ, ଗୋଟେ ମାନେ ସାଧାରଣ ଖାଲି ଗୋଟେ ଚର୍ଚ୍ଚା ଚାଲିଛି ଘୋଡ଼ା ବେପାର, ଘୋଡ଼ା। ପ୍ରକୃତରେ ଘୋଡ଼ା ବେପାର କ'ଣ?
ଶୁଣନ୍ତୁ, ଏବେ ଯେଉଁ ରାଜ୍ୟସଭା ନିର୍ବାଚନ ହେଉଛି, ସେଥିରେ ବିଜେଡ଼ି 2 ଜଣ ପ୍ରାର୍ଥୀ ଦେଇଛି, ବିଜେପି 2 ଜଣଙ୍କୁ ଦେଇଛି, ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ। ଏ 2 ଜଣ ଭିତରେ ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ସବୁବେଳେ ଘୋଡ଼ା ବେପାର ଗୋଟେ ଆଲୋଚନା ହୁଏ। କିନ୍ତୁ ଏବେ ଯେଉଁ ପରିସ୍ଥିତି ଆଜିକାର ଅଛି ରାଜ୍ୟସଭା ନିର୍ବାଚନକୁ ନେଇକି ସାରା ଓଡ଼ିଶାରେ ଘୋଡ଼ା ବେପାର ମୋ ଜାଣିବାରେ କିଛି ହେଉନାହିଁ। ଆପଣ ଦେଖିବେ, ଯେଉଁ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କରି ନାଁକୁ ବେଶୀ ଚର୍ଚ୍ଚା ହେଉଛି। ବହୁତ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ବାଜୁଛି ଯେ ଦିଲ୍ଲିପ ରାୟ ଜଣେ ବ୍ୟବସାୟୀ ଲୋକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, MLA, ଏବଂ ଏଇ ବିଷୟରେ ଆଲୋଚନା ଗୋଟେ ହେଉଛି। ଏଠି ବିଜୁ ପ୍ରେମୀମାନଙ୍କର ଗୋଟେ ଲଢ଼େଇ ଚାଲିଛି। ଯେଉଁ ମୂଳ ବିଜୁ ଜନତା ଦଳ, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ ଏବଂ ବିଜେଡ଼ି କି ଗଠନ କରିଥିଲେ ବିଜୁବାବୁଙ୍କ ନାମରେ, ବିଜୁବାବୁଙ୍କ ଲିଗାସି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦିଗ୍ଦର୍ଶନ, ଦୂରଦୃଷ୍ଟି, ସ୍ୱପ୍ନକୁ ସାକାର କରିବା ପାଇଁ, ସେଇ ଲୋକଗୁଡ଼ିକକୁ କ'ଣ ହେଇଛି ନା ମୂଳ ବିଜୁ ଜନତା ଦଳରୁ ବିଚ୍ୟୁତ କରାଯାଇଥିଲା। ଏବଂ ଏବେ ଯେଉଁ ରାଜନୈତିକ ରୋଚକ ଭିତରେ ଘଟଣା ଘଟିଛି ଓଡ଼ିଶା ରାଜନୀତିକୁ ନେଇକି, ସେ ଦିଲ୍ଲିପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ବାରମ୍ବାର ଯେହେତୁ ନିଜ ଦଳର, ନିଜ ଘରର, ନିଜ ବିଜୁ ପରିବାର ଲୋକମାନଙ୍କୁ, ଭାଇମାନଙ୍କୁ ଭଗାରୀ କରିଛନ୍ତି, ସେଇ ଭଗାରୀମାନେ ଏଇନୁ ଭୋଟ ଦେବାକୁ ଇଚ୍ଛୁକ ଅଛନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ।
ମାନେ ଦିଲ୍ଲୀପ ରାୟ ବି ତ ବିଜୁ ପଟ୍ଟନାୟକର ମାନସ ସନ୍ତାନ।
ମୁଁ ସେଇ କଥା କହୁଛି ପରା। ବିଜୁ ପଟ୍ଟନାୟକଙ୍କୁ ଯେଉଁ ଦିଲ୍ଲୀପ ରାୟଙ୍କ ରାଜନୈତିକ ପୃଷ୍ଠଭୂମି ଓଡ଼ିଶା ଲୋକମାନେ ଠିକ୍ ଜାଣିବା ଦରକାର ଯେ ସିଏ ହେଉଛନ୍ତି ନୀଳମଣି ରାଉତରାୟଙ୍କ ନାତି, ପୂର୍ବ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର, ପୂର୍ବତନ ମନ୍ତ୍ରୀ ବିଜୟ ରାଉତରାୟଙ୍କର ଭଣଜା, ଏବଂ ତତ୍ସହିତ ସେ ଜଣେ ମାତ୍ର ବ୍ୟକ୍ତି ଯିଏକି ବିଧାୟକ ଥିଲେ ଆମର ଏଠି ଓଡ଼ିଶା ବିଧାନସଭାରେ, ତତ୍ସହିତ କାଉନସିଲର ସହିତ ରାଉରକେଲାର ଯେଉଁ ପ୍ରଥମ ମ୍ୟୁନିସିପାଲିଟି ଗଠନ ହେଇଥିଲା ତାର ବି ଚେୟାରମ୍ୟାନ୍ ହେଇଥିଲେ।
ଦିଲ୍ଲୀପ ରାୟ।
ଦିଲ୍ଲୀପ ରାୟ। ଏ ବିଷୟରେ ରାଉରକେଲା ମ୍ୟୁନିସିପାଲିଟି ଯେଉଁ ପ୍ରଥମେ ହେଲା, ଏଠି ଓଡ଼ିଶା ବିଧାନସଭା ନିର୍ବାଚିତ ହେଇଥିଲେ ରାଉରକେଲାରୁ, ତତ୍ସହିତ କାଉନସିଲର ହେଇଥିଲେ ବି, କାଉନସିଲର କି ଚେୟାରମ୍ୟାନ୍ ବି ହେଇଥିଲେ।
ଦିଦିର ପଦବୀ।
ହଁ, ଦୁଇ ଦୁଇଟା ପଦବୀ ସେତେବେଳେ ସୁବିଧା ସେଇଭଳିଆ ଥିଲା। 6 ମାସ ପରେ ପୁଣି ଇସ୍ତଫା ଦେଇକି ପୁଣି ଗୋଟାକୁ ରଖିବାକୁ ପଡ଼େ, ଗୋଟାଏ କାଢ଼ିବାକୁ ପଡ଼ିବ।
ତାହେଲେ ଆମେ ଯଦି ଦେଖିବା, ତାହେଲେ ଯୋଉ ଆପଣ ଯୋଉ କଥା କହିଲେ, ତାହେଲେ ମାନେ ଏଠି ବନାମ ବିଜୁ ପରିବାର ବନାମ ବିଜେଡି।
ହଁ, ନାଇଁ, ମୂଳ ବିଜୁ ପରିବାର।
ମୂଳ ବିଜୁ ପରିବାର।
ବିଜୁ ପ୍ରେମୀଙ୍କ ସହିତ ଲଢ଼େଇ ହେଉଛି ନକଲି ବିଜେଡି ଲୋକଙ୍କ ସହିତ।
ନକଲି ବିଜେଡି।
ନକଲି ବିଜେଡି ଯେଉଁମାନେ ହେଉଛନ୍ତି, ଶୁଣନ୍ତୁ, ନାଇଁ, ଯେଉଁମାନେ ହେଇଛନ୍ତି ଦେଖନ୍ତୁ, ସନ୍ତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ବିଜେଡି ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ସେମାନେ କେତେ ଥର କେଉଁଦିନ ମେମ୍ବର ହେଲେ? ଏଇ ଯେଉଁ ଦତ୍ତେଶ୍ୱର ହୋତା ବିଜୁ ଜନତା ଦଳର ମେମ୍ବର ହେଲେଣି? 10 ଟଙ୍କା କାର୍ଡ଼ ପକେଇ ଗୋଟେ ଉତ୍ତରୀୟ ନବୀନ ପଟ୍ଟନାୟକ ତା କାନ୍ଧରେ ପକେଇଲେ, କିନ୍ତୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଯାଇକି ବୁଝନ୍ତୁ, ସେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍। ତା ସହିତ କମନ୍ କ୍ୟାଣ୍ଡିଡେଟ୍ ପାର୍ଟିରେ କହିଦେଉଛନ୍ତି, କିନ୍ତୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜୁ ଜନତା ଦଳର। ଏକ କେଉଁଦିନ ତାଙ୍କୁ ଉତ୍ତରୀୟ ଦିଆହେଲା ଶଙ୍ଖ ଚିହ୍ନର? କେଉଁଦିନ ତାଙ୍କୁ ଶଙ୍ଖ ଚିହ୍ନ ଟୋପି ଦିଆହେଲା? ସେ କେତେ ଥର ରାଜରାସ୍ତାକୁ ଆନ୍ଦୋଳନ ଧର୍ମଘଟ ଆଇଛନ୍ତି? ଯେଉଁ ବିରୋଧୀ ଦଳ 2 ବର୍ଷ ରହିବା ଭିତରେ କେତେ ଥର ପ୍ରତିବାଦ କରିଛନ୍ତି? କେତେ ଥର ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଛନ୍ତି ତାଙ୍କ ପାର୍ଟିରେ? କେତେ ଥର ବିଜୁ ବାବୁଙ୍କର ଅମର ରହି କହିଛନ୍ତି? ଏ ବିଷୟ ତ କହିନାହାନ୍ତି କୋଉଦିନ କାହିଁ। ତେଣୁ ଏଇ ଭିତରେ ଯେହେତୁ ନକଲି ବିଜେଡ଼ି, ଅନୁପ୍ରବେଶକାରୀ ବିଜେଡ଼ି ଆସିଯାଇଛନ୍ତି, ତାକୁ ମାତ୍ ଦେବା ପାଇଁ, ଏଠି ବିଜୁବାବୁଙ୍କର ସ୍ମୃତି ରଖିବା ପାଇଁ, ବିଜୁବାବୁଙ୍କ ଯେଉଁ ଇଚ୍ଛା ଶକ୍ତିକି ଆହୁରି ଦୃଢ଼ୀଭୂତ କରିବା ପାଇଁ ଏବେ ଦିଲ୍ଲୀପ ରାୟଙ୍କୁ ସ୍ୱମତରେ ଲୋକମାନେ ଭୋଟ ଦେବାକୁ ରାଜି ଅଛନ୍ତି।
ନା ମୁଁ
ଆପଣ ଯାଇ ବୁଝନ୍ତୁ ଏବଂ ନିଶ୍ଚିନ୍ତ 16 ତାରିଖ ଦିନ 4ଟା ବେଳେ ଏ ରେଜଲ୍ଟ ରାଜ୍ୟସଭା ପରିପ୍ରକାଶ ହେବ। ଦିଲ୍ଲୀପ ରାୟ ବିପୁଳ ସଂଖ୍ୟାରେ ବିଜୟ ହେବେ।
ମାନେ ନମ୍ବର ଅଧିକ।
ରାଜ୍ୟସଭା ନମ୍ବର ଯେଉଁ ନମ୍ବରକୁ ଆଲୋଚନା ଗଣମାଧ୍ୟମରେ ହେଉଛି, ତାଠୁ ଆହୁରି କେତେ ଯେ ଅଧିକ ବଢ଼ିଯିବ ଭଲ ପାଇବାରେ। କାହିଁକିନା ଯେତେବେଳେ ଆପଣ ଗୋଟେ ଉଦାହରଣ, ଦୁଇ ଜଣ ଭାଇଙ୍କ ସହିତ ଏବଂ ଗୋଟେ ସାହି ପଡ଼ିଶାରେ ପାଟିତୁଣ୍ଡ ହେଲା, କଳିଗୋଳା ହେଲା। ଜଣଙ୍କର ପରିବାର ଭିତରେ ଚାରି ଭାଇ ଥିବେ, ଆଉ ଗୋଟେ ପରିବାର ଦୁଇ ଭାଇ ଥିବେ। ଇଏ ଚାରି ଭାଇକି ଯଦି ତିନି ଭାଇକି କି ଜଣେ ଆର ଭାଇ ପାଟିତୁଣ୍ଡ କରିକି ଘରୁ ବିଦା କରିଦେଇଥିବେ, ଇଏ ଆର ପଟେ ଯେଉଁ ଗୋଟିଏ ଭାଇ ଥିବ, ସେ ଆର ଭାଇଟାକୁ ମାତ ଦେଇଦେବନି? ନିଶ୍ଚିତ ଭାବରେ ବିଜୟ ହେବନି? ତେଣୁ ନବୀନ ପଟ୍ଟନାୟକ ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ଇଲେକ୍ସନ ମୁଣ୍ଡ ଉପରେ, ସେତେବେଳେ ସେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବାହାର କରିଦେଲେ ଦଳରୁ, ସନା ମହାକୁଡ଼ଙ୍କୁ ବାହାର କରିଦେଲେ।
କାଲି ରବି ଜେନା ମିଶୁଛନ୍ତି।
କାଲି ରବି ଜେନା ହେଉଛନ୍ତି ବିଜେପି, ସୁଭାଷିନୀ ଜେନା ହେଉଛନ୍ତି ବିଜେଡି MLA। ତେଣୁ କ'ଣ ହବ? ପରିବାର ତ ଗୋଟାଏ, ଘର ଗୋଟାଏ, ପାର୍ଟି ଗୋଟାଏ, ଖାଇବା ଥାଳି ଗୋଟାଏ, କ'ଣ ଜିନିଷ ହବ? ତେଣୁକରି ଆପଣମାନେ ବିଚାର କରନ୍ତୁ, ମୁଁ କହିବାଟା ଶୋଭା ପାଇବନି। ପ୍ରଭାତୀ ବିଶ୍ୱାଳ କଥା, ଯିଏ କଟକର ଯିଏ ପୂର୍ବ ବିଧାୟକ, ଏବେ ବି ଚୌଦ୍ୱାର କଟକର ଯିଏ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ସିଏ କ'ଣ କରିବେ?
ତାଙ୍କ ବାପାଙ୍କ ଗୋଟେ ପ୍ରଶ୍ନ ପଚାରିଲେ, 4000 କୋଟି ଟଙ୍କା କାହିଁ ଗୋଟେ ବେନାମୀ ଆକାଉଣ୍ଟ ଦିଲ୍ଲୀରେ ଖୋଲା, ତାର ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଲେଣି କି?
ଉତ୍ତର ନାହିଁ। ସେ କହିଲେ ମାନେ ତାଙ୍କ ବିଜୁ ଜନତା ଦଳ ସାଂସଦ କୁହନ୍ତି ବ୍ରହ୍ମଚାପଡ଼ା ପକେଇବେ।
ଏପର୍ଯ୍ୟନ୍ତ ସିଏ ଯେଉଁ ପ୍ରଶ୍ନ ପଚାରିଥିଲେ, ଯେଉଁମାନେ କଥା କୁହା କପିଳା ଶଙ୍ଖ ଭବନରେ ସବୁଦିନ ଗପୁଛନ୍ତି, ସିନିୟର ଲିଡର ହୁଅନ୍ତୁ କି ସ୍ପୋକ୍ସମ୍ୟାନ୍, ସେ ଉତ୍ତର କାହିଁ ଦେଉନାହାନ୍ତି? ଏବଂ କାଲି ଜଣେ କହିଲେ ଯେ ରବି ଜେନା କ'ଣ କୁଆଡ଼େ ଚିଟଫଣ୍ଡ। ଆରେ ପରଦିନ ପର୍ଯ୍ୟନ୍ତ, 2 ଦିନ ତଳ ପର୍ଯ୍ୟନ୍ତ ତାଙ୍କୁ ରଖିଥିଲ କେମିତି? ତମେ କ'ଣ ଚିଟଫଣ୍ଡ ଆଉ ତମର ଗୁଇନ୍ଦା ବିଭାଗ ଜାଣିପାରିଲେ? ସନା ମହାକୁଡ଼ଙ୍କ ବିଷୟରେ ଜାଣିପାରିଲ, ଅରବିନ୍ଦ ମହାପାତ୍ର ବିଷୟରେ ଜାଣିଲେ, କୁଆଡ଼େ ଗୁଇନ୍ଦା ବିଭାଗ ତାଙ୍କୁ କୁଆଡ଼େ ଖବର ଦେଲା ଦଳ ବିରୋଧୀ କାମ କରୁଥିଲେ। ଜଣେ ଦଳରେ କାଲି ମିଶିଲେ, ସୋ ମୋଟ ବ୍ଲକ ଚେୟାରମ୍ୟାନ, ଛାତ୍ର ନେତା, ଯୁବ ନେତା ସମସ୍ତଙ୍କୁ ବାଲେଶ୍ୱରରୁ ଅଗାଡ଼ି ଧୁଆମୂଳା ଅଧୁଆମୂଳା ସମସ୍ତଙ୍କୁ ଆଣି ମିଶାଇ ଦେଲେ। ତାର କାହିଁ ତ ଉତ୍ତର? ଆଉ କ'ଣ ଗୁଇନ୍ଦା ବିଭାଗ କ'ଣ ହଜିଯାଇଥିଲା ନା ସେନ୍ସର କାମ କରୁନଥିଲା? ତେଣୁକରି ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଚାଲିବା କଥା, ସେ କାଲି ଭଲ କଥାଟେ ରବି ଜେନା କହିଛନ୍ତି ଯେ ଉତ୍ତରାଧିକାରୀ ହଉ କିମ୍ବା ଠିକ୍ ଢଙ୍ଗରେ କାହିଁ ଦଳ ଚାଲୁନାହିଁ, ଦଳ ଆମ ଏଇ ଭିତରେ ଏ ପ୍ରଶ୍ନ, ହଁ, ସକ୍ସେସର କିଏ ଏବଂ ନବୀନ ବାବୁଙ୍କର ବୃଦ୍ଧାବସ୍ଥା ଅସୁସ୍ଥ ଅବସ୍ଥା ଭିତରେ କେତେ ଦୂର ଆଗକୁ ଚାଲିବ, ସେ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଦିଲ୍ଲୀପ ରାୟଙ୍କର ବିଜୟ ହେବ। ଦିଲ୍ଲୀପ ରାୟ ଯେହେତୁ ଗୋଟେ ଓଡ଼ିଶା ରାଜନୀତିର ଗୋଟେ ବ୍ୟବସାୟୀ ହୁଅନ୍ତୁ କି ବା ରାଜନୀତିରେ ସେ ଦେବଗୌଡ଼ଙ୍କ ପ୍ରଧାନ ଯେଉଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ଦେବଗୌଡ଼ ଥିଲା, ତାଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ମନ୍ତ୍ରୀ। ଆପଣ ଦେଖିବେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ବି ସେ ମନ୍ତ୍ରୀ ଥିଲେ, ବିଜୁବାବୁଙ୍କ ଗଭର୍ଣ୍ଣମେଣ୍ଟରେ ବି ମନ୍ତ୍ରୀ ଥିଲେ। ନାନା ପ୍ରକାର ରାଜନୈତିକ ପୃଷ୍ଠଭୂମି ତାଙ୍କ ପରିବାର ସହିତ ଥିବା ସହିତ ନିଜେ ବି ଜଣେ ଭଲ ସକ୍ସେସର ରାଜନୈତିକ ପଲିଟିସିଆନ୍ ଥିଲେ। କିନ୍ତୁ ବିଜୁ ଜନତା ଦଳରେ ଗୋଟେ ରାଜନୈତିକ ଶିକାର ହେବା ଦ୍ୱାରା ଦୀର୍ଘ ଦିନ ରହିଯାଇଥିଲେ। ତତ୍ସହିତ ଜଣେ ଜଣେ ପଚାରୁଛନ୍ତି ସେ ବିଜେପିରୁ ଇସ୍ତଫା ଦେଇଛନ୍ତି ନ ସେ ତ କି ସସ୍ପେଣ୍ଡ ହେବେ, ସେ ତାଙ୍କ ଦଳ ବିଚାର କରିବ। କିନ୍ତୁ ଦତ୍ତେଶ୍ୱର ତାଙ୍କୁ ମୋ କହିବା କଥା, କେଉଁ ଦିନ ବିଜୁ ଜନତା ଦଳ ମେମ୍ବର ହେଲେ ତାର ଆଗ ଉତ୍ତର ବିଜୁ ଜନତା ଦଳ ଦେଉ। ଯେଉଁମାନେ ଶଙ୍ଖ ମାନେ ବୋବଳେ ଛାଡ଼ୁଛନ୍ତି କି ବାହାରେ ଗପୁଛନ୍ତି, ସେ ସୋସିଆଲ ମିଡ଼ିଆରେ କହୁଛନ୍ତି କି ଆପଣଙ୍କର ଗଣମାଧ୍ୟମରେ କହୁଛନ୍ତି, ଦତ୍ତେଶ୍ୱର ହୋତା କେଉଁ ଦିନ ବିଜୁ ଜନତା ଦଳ ମେମ୍ବର ହେଲେ ତାର ଆଗ? କାହିଁକିନା ଦେଖନ୍ତୁ, ଉଦାହରଣ ସ୍ୱରୂପ ଭିକେ ପାଣ୍ଡିଆନ ଯେଉଁ ଦଳରେ ମିଶିଲେ, ଚାକିରି ଛାଡ଼ିକି ସେ ଉତ୍ତରୀୟ ପକେଇଲେ, ନବୀନ ବାବୁଙ୍କ ଗୋଡ଼ ମୁଣ୍ଡିଆ ମାଇଲେ, ପିଏସ୍ସି କମିଟି ଲୋକମାନେ ସେଠି ବସିଲେ, ସେ ମିଶିଲେ ନା ନାହିଁ? ମିଶ୍ରଣ ଗୋଟେ ହେଲା, ଗୋଟେ ଲୋକଟେ ମିଶିଲା ନବୀନ ବାବୁଙ୍କ ନୀତି ଆଦର୍ଶ ନେଇକି। ସେଇଭଳିଆ ଦତ୍ତେଶ୍ୱର ହୋତା କାହିଁ ଦେବ ବିଜେଡ଼ି ମିଶେ, କିନ୍ତୁ ବିଜେଡ଼ି କ୍ୟାଣ୍ଡିଡେଟ୍ ହେଇଛନ୍ତି ରାଜ୍ୟସଭାରେ। ତେଣୁ ଏଇଭଳିଆ ପ୍ରଶ୍ନ ସବୁ ନକଲି ବିଜେଡ଼ି, ଓରିଜିନାଲ ବିଜେଡ଼ି ଭିତରେ ଯେଉଁ ଲଢ଼େଇ ହେଉଛି, ଓରିଜିନାଲ ବିଜେଡ଼ି ବାଲା, ମୂଳ ବିଜେଡ଼ି ବାଲା ନିଶ୍ଚିତ ବିଜୟ ହେବେ, ଏ ଓଡ଼ିଶାବାସୀ ଦେଖିବେ।